ରାଜା ମୋତେ ଛାଡ଼ିବେ ତ ମୁଁ ମୋ ବାପ ଘରକୁ ମୁଁ ଯିବିନି। ଆମେ ତା ଫ୍ୟାମିଲି କ'ଣ କହିବେ ବୋଲିକା, ମାନେ ଆମେ ଫ୍ୟୁଚର୍ ଆମର ଦେଖିବାନି କି? ଲୋକ କ'ଣ କହିବେ କି ଭଲ ପାଇକି ଝିଅକୁ ଆଣିଲା, ତାପରେ ଏଇନା ଜବ୍ରେ ଲଗେଇ ଦେଇଛି। ତାଙ୍କ ଘର ଲୋକ ମନା କଲା ପରେ ବି ମୋତେ ସେ ତାଙ୍କ ପାଖକୁ ଆଣିଥିଲେ। Hey guys, what's up? Welcome back again another vlog. ଚାଲନ୍ତୁ ମେନ୍ ପଏଣ୍ଟ ଉପରକୁ ଯିବା। ତ ସେଦିନ ଝଗଡ଼ା କରିବା ଗୋଟେ ରିଜନ୍ ହେଉଛି ଜବ୍କୁ ନେଇକି ଝଗଡ଼ା ହେଇଥିଲା। ତ ମୁଁ ପ୍ରଥମେ ସବୁ ଡିଟେଲ୍ସରେ କହିଦେଉଛି ଝଗଡ଼ା କ'ଣ ପାଇଁ ହେଇଥିଲା। ଯଦି ମୁଁ କିଛି କଥା ବି ଛାଡ଼ିବି ତ କିଛି ଜଣ ଅଛନ୍ତି ଓଲଟା ବୁଝିବେ, ତ ପୁଣି ମୋତେ ଆଉ ଥରେ ଆଉ ଗୋଟେ ଭ୍ଲଗ୍ କରିବା, ମାନେ ଭିଡ଼ିଓ କରିବାକୁ ପଡ଼ିବ। ତାଙ୍କର ଗୋଟେ, ରାଜାଙ୍କର ଗୋଟେ ଇଟିଂ ଚ୍ୟାନେଲ୍ ଅଛି, ଯେଉଁଥିରେ କି ସେ ଯଦି ଗୋଟେ ଭିଡ଼ିଓ ପକାନ୍ତି ତ ତାଙ୍କର ଗୋଟେ ଦିନକରେ 15K, 12K view ଯାଏ ହେରି। ତ ମୁଁ ତାଙ୍କୁ କହିଲି, ତମର ତ ଭଲ ଭ୍ୟୁ ଯାଉଛି ନା, ତ ତମେ 7-8 ମାସ ହେଲାଣି କ'ଣ ପାଇଁ କଣ୍ଟିନ୍ୟୁ କରୁନ? ଯଦି ତମର ମୋ ପରିକା ଯଦି ଭ୍ୟୁ ଯାଆନ୍ତା ଗୋଟେ ଦିନକର 1K, 2K, ତାହେଲେ ନ ପକେଇଲେ ବି ଚଳିବ। ତମର ତ ଭ୍ୟୁ ଯାଉଛି। ତାଙ୍କର ମାନେ ସେ ଇଟିଂ ଭିଡ଼ିଓରେ ସେ ପଇସା ସାରିଛନ୍ତି କେତେ, 20K ଏମିତି ପଇସା ସାରି ଦେଇଛନ୍ତି, ସବୁ ସେଟଅପ୍ କରିକି, ସବୁ ଖାଇବା ଜିନିଷପତ୍ର ଆଣିକି 20,000 ଟଙ୍କା ଉପରକୁ ସବୁ ପଇସା ଖର୍ଚ୍ଚ କରିଛନ୍ତି। ତ ସେଇଟା ଯେତିକି ପରିଶ୍ରମ କରିଛ, ତ ସବୁ ଜିନିଷଟା କଣ୍ଟିନ୍ୟୁ କଲେ ସିନା ତମର କ'ଣ ଇମ୍ପ୍ରୁଭ୍ ହେବ। ତାପରେ ସେଇଟା ଗୋଟେ ପଏଣ୍ଟ। ତାପରେ ସେ କହିବେ କି ମୁଁ ଯଦି ଇଟିଂ ଭିଡ଼ିଓ କରିବି ଏଇ ସମୟରେ, ତ ତାଙ୍କ ଘର ଲୋକ କ'ଣ କହିବେ? ମୁଁ କହିବି, ତମ ଘର ଲୋକ କ'ଣ କହିବେ? ଘର ଲୋକ କହିବେ ଆମେ ଆମ ଫ୍ୟୁଚର୍ ଦେଖିବାନି କି? ତ ଯଦି ତମ ଘର ଲୋକ ତମେ କିଛି କହିପାରୁନ, ତ ସେତେବେଳେ ଫୋନ୍ କରି ଯଦି ସେଇ ବିଷୟରେ, ଇଟିଂ ବିଷୟରେ କିଛି କହିବେ, ତାହେଲେ ମୋତେ ଫୋନ୍ ଦେଇଦେବ, ମୁଁ ତାଙ୍କୁ ବୁଝେଇ କହିଦେବି। ସେ ଯଦି ରାଜା ତ କଥା କହିପାରିବେନି, ଖାଲି ୟୁଜଲେସ୍ କଥା ଯାହା କହିବେ, କିଛି ସେ କଥାରେ କିଛି ମୂଲ୍ୟ ହିଁ ନାହିଁ। ଆଉ କିଛି ମାନେ ପଏଣ୍ଟ କଥା କହିବେନି, ଖାଲି ଆଡ଼ୁ ସାଡ଼ୁ କଥା କହିବେ। ଯିଏ ଶୁଣୁଥିବ ବି ସେ କିଛି ବୁଝି ହିଁ ପାରିବନି। ସେଥିପାଇଁ ମୁଁ ତାଙ୍କୁ, ତମେ ଯଦି କହିପାରିବନି ତ ମୋତେ ଦିଅ, ମୁଁ ହିଁ କହିଦେବି ତାଙ୍କୁ ବୁଝେଇକି। ସବୁ କଥା ବୁଝେଇକି କହିଲେ ସମସ୍ତେ ବୁଝିପାରିବେ ନା। ଆମେ ବାପା ମାଆଙ୍କୁ ପଚାରୁନି ନା କ'ଣ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉନି ତ ଏମିତି। ତାପରେ ରାଜା କହିଲେ କି ତୁ କିଛି ଜାଣିନୁ, ଆଉ ମୁଁ ଯାହା କରୁଛି ମୁଁ ଭାବିଚିନ୍ତି କରୁଛି। ତ ସେ କଥାରେ ଚିଡ଼ଚିଡ଼ି ହେଲେ, ସେ କଥା ଗଲା। ତାପରେ ମୁଁ ଯେଉଁ ମନ୍ଦିରକୁ ଯାଏ, ସେଠି ଗୋଟେ ସ୍ତ୍ରୀ ଲୋକମାନେ ଆସନ୍ତି, ହିନ୍ଦୀ, ମାନେ ସେମାନଙ୍କ ଲାଙ୍ଗୁଏଜ୍ ହେଲା ହିନ୍ଦୀ, କାନାଡ଼ା ଏମିତି ଅଛନ୍ତି, କିନ୍ତୁ ସେମାନେ ହିନ୍ଦୀରେ ମୋ ସାଙ୍ଗେ କଥା କହନ୍ତି। ମୁଁ ଯେମିତି ମନ୍ଦିରକୁ ଯାଇକି ତାଙ୍କ ସହ ମୋର ଫ୍ରେଣ୍ଡସିପ୍ ହେଇଯାଏ। ତ ଗୋଟେ ହିନ୍ଦୀ ଯିଏ ଓମେନ୍, ତାଙ୍କ ଦିଦି, ତାଙ୍କୁ ମୁଁ ଦିଦି ଡାକେ, ତ ତାଙ୍କ ସହିତ ମୋର ବହୁତ ଫ୍ରେଣ୍ଡସିପ୍ ହେଇଥିଲା। ମୁଁ ତାଙ୍କ ରୁମ୍କୁ ଯାଏ, ସିଏ ବି ତାଙ୍କ ହଜବେଣ୍ଡ ୱାଇଫ୍ ଆମ ରୁମ୍କୁ ଆସନ୍ତି। ତାପରେ ଏମିତି ଆମର କ୍ଲୋଜ୍ ବହୁତ ହେଇଯାଇଥିଲା। ତାପରେ ଆମେ ଏମିତି ମନ୍ଦିର ଦିନେ କଥା ହେଲା ବେଳକୁ ସେ ଡାଟା ଏଣ୍ଟ୍ରି ଜବ୍ କରନ୍ତି। ତ ସେ କହିଲେ କି ତମେ ଡାଟା ଏଣ୍ଟ୍ରି ଜବ୍ କରିବ? ମୁଁ କହିଲି କରିବାକୁ ତ ବହୁତ ଇଚ୍ଛା ଅଛି, କିନ୍ତୁ ରାଜା ମନା କରିବେ। ସେ କହିଲେ ହଁ, ପଚାର ଆଗ, ଦେଖିବ କ'ଣ ହେଉଛି। ତାପରେ ମୁଁ ଏଠି ରାଜାଙ୍କୁ ଆସି ପଚାରିଲି। ରାଜା ଏଠୁ ରାତିରେ ହଁ ହଁ ସବୁ କଲେ, ଯେହେତୁ ରାଜା ତାଙ୍କୁ ଜାଣିଛନ୍ତି, ତ ଏଠୁ ରାଜା ହଁ ହଁ କଲେ। ସେଠୁ ମୁଁ ରାତିରେ ସେଇଠୁ 12ଟା ରାତିରେ ସେ ଦିଦିଙ୍କୁ ମେସେଜ୍ କଲି, ହଁ, ରାଜା ମାନିଗଲାଣି ଆଉ ମୁଁ ଯିବି। ଏଠୁ ଦିଦି କହିଲା, ଯଦି ତମେ ଯିବ ତ 8:30 ରେଡ଼ି ହେଇକି ଆସିବ। ତ ସକାଳୁ ସକାଳୁ ଯେମିତି ହେଲା ରାଜା ଖାଇଲେ, ରାଜା 8ଟାରେ ଡ୍ୟୁଟି ଯିବେ, ମୁଁ ଯିବି 8:30ରେ। ତାଙ୍କର ସ୍କୁଟି ଅଛି, ମୁଁ ତାଙ୍କ ସାଙ୍ଗେ ଯାଇଥାନ୍ତି ଭାରି। ତାଙ୍କ ରୁମ୍ଟା ବି ପାଖରେ, ମନ୍ଦିର ପାଖାପାଖି। ତ ମୁଁ ଏମିତି କହିଲି, ତମେ ଗଲା ପରେ ମୁଁ ଯିବି ଭାରି, ଆଉ ଚାବିଟା କେଉଁଠି ରଖିକି ଯିବି? ସେ କହୁଛନ୍ତି କୁଆଡ଼େ ଯିବି? ମୁଁ କହିଲି, ତମେ ବା ରାତିରେ କହିଥିଲି ଯେ ମୁଁ ଯିବି ଡାଟା ଏଣ୍ଟ୍ରିରେ, ଆଜି ଇଣ୍ଟରଭ୍ୟୁ ନାହିଁ ତ, ଇଣ୍ଟରଭ୍ୟୁ ନାହିଁ ତ ସେମିତି କିଛି ପଚାରିବି ଆଉ। ସେ କହିଲେ କି ନା ନା ଜବ୍। ତାପରେ ରାଜା କହୁଛନ୍ତି କି ନା ନା, ଜବ୍ ଫବ୍ କିଛି ନାହିଁ, ତୁ କ'ଣ ଜବ୍ କରିବୁ? ଆଉ ତୁ ଏଇନା ଜବ୍ କରିବୁ, ତୋ ପିଲା ହେଇସାରିଲା ପରେ ତାପରେ ଯାଇକି ଜବ୍ କରିବୁ। ମାନେ ମୋତେ ମାନେ ପୁରାପୁରି ସରପ୍ରାଇଜ୍ ଲାଗିଲା। ମୁଁ କହିଲି କ'ଣ ଏ ଲୋକ ରାତିରେ କହିଲେ ସବୁ ଠିକ୍ଠାକ୍ ଅଛି, ପୁଣି ସକାଳୁ କହୁଛନ୍ତି ନା ପିଲା ହେଇସାରିଲା ପରେ। ମାନେ ଇଏ କେଉଁ କଥା? ତମର କଥାବାର୍ତ୍ତା ଠିକ୍ ନାହିଁ କି? ତମେ ହଁ କହିଲ ବୋଲି ମୁଁ ଦିଦିଙ୍କି ହଁ କହିଲି, ହଁ ମୁଁ ଯିବି ବୋଲିକା, ତେବେ ତମେ ମନା କରୁଛ। ତାପରେ ସେଇଠୁ ମୋତେ ଆହୁରି ରାଗ ଲାଗିଲା। ମୁଁ କହିଲି, ଯଦି ତମର ଇଚ୍ଛା ନାହିଁ ମୁଁ ଜବ୍ କରିବା, ତମେ ମନା କରିଦେଇଥାନ୍ତ, ମୁଁ କାହିଁକି ହଁ କହୁଥିଲି? ମାନେ ମୋତେ ଗୋଟେ ଜଣକୁ ହଁ କହିକି ତାପରେ ପୁଣି ନା କରିବେ, ମୋତେ ଏଗୁଡ଼ା ପସନ୍ଦ ନୁହେଁ। ମୁଁ ଯାହାକୁ ଯାହା କହିଥିବି, ଯେଉଁଟା ମୁଁ ନ କରିପାରିବି, ସେଇଟା ମୁଁ କେବେ ବି ହଁ କହିବିନି। ତ ମୋତେ ସେଇଟା ବହୁତ ହିଁ ମାନେ ଖରାପ ଲାଗିଲା। ସେଇଠୁ ମୁଁ ଦିଦିଙ୍କୁ ଫୋନ୍ କରି କହିଲି, ଦିଦି, ମୁଁ ଯିବିନି ଆଉ ରାଜା ମନା କରୁଛନ୍ତି। ଦିଦି କହିଲେ, ତମେ ରାତିରେ ହଁ କହିଦେଲ। କହିଲେ ହଁ, ରାତିରେ ହଁ କହିଦେଲେ, ଏବେ ମନା କରୁଛି, ତାଙ୍କ ମାଇଣ୍ଡ ଚେଞ୍ଜ ହେଇଯାଇଛି। ସେ ଆଉ କିଛି କହିଲେନି, ସେ କିଛି କହିଲେନି, ଫୋନ୍ଟା କାଟିଦେଲେ। ଯଦି ତାଙ୍କୁ ଖରାପ ଲାଗିନଥାନ୍ତା, ସେ ତାହେଲେ ଫୋନ୍ଟା କିଛି ନ କହି ଫୋନ୍ଟା କାଟିଥାନ୍ତେ କି? ସେଇଠୁ ମୋତେ ବି ବହୁତ ଖରାପ ଲାଗିଲା। ରାଜାଙ୍କ ଉପରେ ବି ମୁଁ ଆହୁରି ରାଗିଲି। ସେଇଠୁ ରାଜା କହୁଛନ୍ତି, ତୁ ଜବ୍ କରିବୁ ଆଉ ବାହାରକୁ ଗଲେ ବେଶୀ ଓଭର ସ୍ମାର୍ଟ ହବୁ, ମୋତେ ମାନିବୁନି। ମୁଁ କହିଲି, ତମର 4 ବର୍ଷ ହେଲାଣି ରିଲେସନସିପ୍ ହେଲାଣି, ତମେ ଏପର୍ଯ୍ୟନ୍ତ ମୋତେ ଚିହ୍ନି ପାରୁନ ଯେ ମୁଁ ବାହାରକୁ ଜବ୍ କଲେ ମୁଁ ଓଭର ସ୍ମାର୍ଟ ହେଇଯିବି, ଇଏ ହେଇଯିବି। ତାପରେ ରାଜା କହୁଛନ୍ତି, ଝିଅ ପିଲାଙ୍କୁ କ'ଣ ଜଣା, ଝିଅ ପିଲା ବାହାରକୁ ଯିଏ ମାନେ ଫ୍ୟାସିଲିଟି ମିଳିଲା ମାନେ ସେ ବହୁତ ଓଭର ସ୍ମାର୍ଟ ହେବେ। ମୁଁ ମନେ ମନେ ଭାବିଲି, ରାଜାଙ୍କର ତ ମାନେ ମେଣ୍ଟାଲିଟି ଏଇ ଟାଇପ୍ର ନାହିଁ ନଥିଲା, ତ ମ୍ୟାରେଜ୍ ପରେ ତାଙ୍କର ମେଣ୍ଟାଲିଟି ଏଇ ଟାଇପ୍ର କ'ଣ ମୁଁ ଜାଣିପାରୁନି। ମୁଁ କ'ଣ କେଉଁ କାହା ଘରେ ଚାକରାଣୀ ହେଇକି କାମ କରିବି, ନା ବେବି କେୟାର, ମାନେ କାହା ଘରେ ବେବି କେୟାର ହେଇ କାମ କରିବି, ନା କେଉଁ ସିଲେଇ ମେସିନ୍ରେ କ'ଣ ସେଥିରେ ସେ ଜବ୍ ତ ମୁଁ କରିବିନି ନା। ମୁଁ ଡାଟା ଏଣ୍ଟ୍ରି ତ ଆପଣମାନେ ଜାଣିଥିବେ, ଡାଟା ଏଣ୍ଟ୍ରି କି ଜବ୍, ଏଇଟା ତ ଭଲ ଜବ୍ଟା ନା, ତ ଏଥିରେ ଖରାପ କ'ଣ? ତ ସେ କହିଲେ କି ନା ନା, ସେଥିରେ ମୋର ବିଶ୍ୱାସ ନାହିଁ। ତାପରେ ସେ ଯେଉଁ କହିଲେ କି ବିଶ୍ୱାସ ନାହିଁ, ସେଇଗୋଟା ମୋତେ ବହୁତ ହିଁ କଷ୍ଟ ଲାଗିଲା।
ମାନେ ଦିଦି ହେରିକା କୁହନ୍ତି କି ସିଏ ମ୍ୟାରେଜ୍ ପରେ ଯଦି ବି ତୋତେ ରାଜା ମ୍ୟାରେଜ୍ କରେ, ତ ସେ ତୋ ଉପରେ ବିଶ୍ୱାସ କରିବନି। ତ ମୋତେ ସେଇ କଥାଟା ହିଁ ବହୁତ ମାନେ କଷ୍ଟ ଲାଗିଥିଲା। ମୋତେ ସେଇଥିପାଇଁ ବହୁତ କାନ୍ଦ ଲାଗିଥିଲା ଯେ କେହି ମାନେ ରାଜା ଯଦି ମୋ ଉପରେ ବିଶ୍ୱାସ କରୁନାହାନ୍ତି, ତ କିଏ ଆମ ଉପରେ ବିଶ୍ୱାସ କରିବ? ମୋ ଭିତରେ ମୁଁ ରାଗୁଥାଏ, ତଥାପି ମୁଁ ରାଜାଙ୍କୁ ବୁଝେଇଲି। ମୁଁ କହିଲି, ଦେଖ, ଯଦି ଆମେ ଦୁଇ ଜଣ ଯଦି ମିଶିକି ଜବ୍ କରିବା, ତ ତୁମ ସାଲେରୀଟା ଯେତିକି ବି ହେଉଛି, ତୁମେ ସେଇଟା ସେଭିଂ କରି ରଖିବା। ମୋର ଯେତିକି 12,000 ହେଉଛି, ଆମ ରୁମ୍ ରେଣ୍ଟ ଆଉ ରାସନ, ସେଇଟା ମୋ ସାଲେରୀରେ ହେଇଯିବ ନା। ତ କେତେ ଆମ ତୁମର ତ ଘର ନାହିଁ, ଘର କେତେବେଳେ କରିବା? ପୁଣି ବେବି ପ୍ଲାନିଂ ତ ଯେମିତି ହେଲେ କରିବାକୁ ପଡ଼ିବ ନା। ନା ଏମିତି ଖାଲି ହଁ ଆମେ ଦୁଇ ଜଣ ଅଛେ, ଖାଲି ସାଲେରୀ ଆସିଲା, ତାକୁ ଖାଇଲେ, ମାସ ଶେଷକୁ ଆଉ କିଛି ବି ନାହିଁ। ମୁଁ ଏଇ କଥା କହିବାରୁ ସେ ମୋତେ କହୁଛନ୍ତି କି ତୁମେ ଝିଅ ପିଲା ଖାଲି ପଇସା ପଛରେ କାହିଁ ପଡ଼ିଛ? ସେ ଏପର୍ଯ୍ୟନ୍ତ କଥା କେହି ବୁଝିପାରୁନାହାନ୍ତି। ମୁଁ ପଇସା ପଛରେ ପଡ଼ୁନି, ଆମ ଫ୍ୟୁଚର୍ ବିଷୟରେ ମୁଁ ଭାବୁଛି ସେଇଟା। ତ ମୋତେ ମୁଁ ସବୁବେଳେ ରୁମ୍ରେ ବସି ବସି ମୋତେ ଲାଗୁଛି ମୁଁ ଯେମିତିକି ମାନେ ସମୟ ଗୁଡ଼ା ନଷ୍ଟ କରିଦେଉଛି ଫାଲତୁରେ। କାରଣ ଆମେ ନା ବ୍ୟାଚଲର୍ ଟାଇପ୍ର ଅଛୁ ନା, ଆମେ ଏଇନା ଚାହିଁଲେ କିଛି ବି କରିପାରିବା। ଆଉ ବେବି ହେଲା ପରେ ଆମେ ଚାହିଁଲେ ବି ଆମର ସେତେବେଳେ ଆମକୁ ମାନେ ଆମ ବଡ଼ି ଆମକୁ ସପୋର୍ଟ କରିବନି, ଆମ ରୋଗ ସେତେବେଳେ ବି ବାହାରି ପଡ଼ିବ। ରାଜାଙ୍କର ବେଶୀ ଟେନସନ୍ ଯେ ସେ କହୁଛନ୍ତି କି ତୁ ଯଦି ଜବ୍ କରିବୁ ଆଉ ଲୋକ କ'ଣ କହିବେ କି ଭଲ ପାଇକି ଝିଅକୁ ଆଣିଲା, ତାପରେ ଏଇନା ଜବ୍ରେ ଲଗେଇ ଦେଇଛି। ତ ଲୋକ କ'ଣ କହିବେ ଭାଇ? ଆମ ଫ୍ୟୁଚର୍ଟା ଆମେ କେମିତି ବଞ୍ଚିବା, ଆଗକୁ କେମିତି ଭଲରେ ବଞ୍ଚିବା, ଆମେ ନିଜକୁ ନିଜେ ସର୍ଭାଇଭ୍ କରିବାକୁ ପଡ଼ିବ। କେହି ବି ଆମକୁ ସାହାଯ୍ୟ କରିବେନି। ଲୋକମାନେ ଖାଲି କହିବେ, କିନ୍ତୁ କେହି ବି ସାହାଯ୍ୟ କରିବେନି। ଏଇ ସାହାଯ୍ୟ କରିବା କଥାଟା ମୁଁ କହିଥିଲି ବୋଲି ଗୋଟେ ଭାଇ କ'ଣ ନା କହିଥିଲେ କି ତୋତେ କିଏ ସାହାଯ୍ୟ କରିବ? ମୁଁ କାହାକୁ ସାହାଯ୍ୟ ମାଗୁନି ତ। ମୁଁ ନା ମୋ ବାପା ମାଆଙ୍କୁ ସାହାଯ୍ୟ ମାଗୁଛି, ମୁଁ କାହାକୁ ବି ସାହାଯ୍ୟ ମାଗୁନି। କି ରାଜା ବି କେବେ ବି ଚାହିଁବେନି ଯେ ମୋ ବାପା ମାଆ ମୋତେ ସାହାଯ୍ୟ କରନ୍ତୁ ବୋଲି। ଯଦି ସେ ଚାହିଁଥାନ୍ତେ, ମୋତେ କହିଥାନ୍ତେ, ଯା ତୁ ଯଦି ତୋତେ ଯଦି କିଛି ମାନେ ସହଜ ଲାଗୁଛି କି ପଇସା ପତ୍ର ଆଣିବା ପାଇଁ, ତାହେଲେ ତୁ ଆଣିଦେଇଥାନ୍ତୁ। ମୁଁ ଯେତେବେଳେ ଆସିଲି, ମୁଁ ସେଇ ଟାଇମ୍ରେ ମୁଁ କିଛି ଆଣିଦେଇଥାନ୍ତି ଘରୁ ପଇସା। ସେ ମୋତେ କହିଥିଲେ, କିଛି ବି ତୁ ଆଣିବା ଦରକାର ନା, ଖାଲି ତୋ ସାର୍ଟିଫିକେଟ୍ଟା ନେଇକି ଆସ। ମୁଁ କିଛି ଆଶା ବି ରଖୁନି ଯେ ମୋ ବାପା ମୋତେ କିଛି ଦେବେ ଆଗକୁ। ମୁଁ କିଛି ବି ଆଶା ବି ରଖୁନି। ଆଉ ଫ୍ୟୁଚର୍ ବି ଯଦି ବି ରାଜା ମୋତେ ଛାଡ଼ିବେ, ତ ମୁଁ ମୋ ବାପା ଘରକୁ ମୁଁ ଯିବିନି। ମୁଁ ତାଙ୍କୁ ଏବେ କ'ଣ, ମୁଁ ତାଙ୍କୁ ବହୁତ ଆଗରୁ ହିଁ ଏ କଥାଟା କହିଦେଇଛି। ଯେତେବେଳେ ମୁଁ କଥା ହେଉଥିଲି ତାଙ୍କ ସାଙ୍ଗରେ, ତାଙ୍କୁ ଟେନସନ୍ ଫ୍ରି କରାଇ ଦେଇଛି। କାରଣ ସେ କାହିଁକି ମୋ ପାଇଁ ଟେନସନ୍ ହେବେ? ସେ ଗୋଟିଏ ପୁଅ ଜନ୍ମ କରିଛନ୍ତି। ତାପରେ ଯେତେବେଳେ ଭାଇ ବାହା ହେବ, ତ ଯେତେବେଳେ ଯଦି ବି ମୋତେ ଆପଣମାନେ କହୁଛନ୍ତି କି ରାଜା ମୋତେ ଛାଡ଼ିଦେବେ, ମୋ ବିହେଭିଅର୍ ଆପଣମାନଙ୍କୁ ଖରାପ ଲାଗୁଛି ଯଦି, ତ ସରି। ମୋ ବିହେଭିଅର୍ କେଉଁଠି ଖରାପ ଲାଗୁଛି ତ ମୁଁ ଜାଣିପାରୁନି। ଆଉ ଯଦି ମୋ ବିହେଭିଅର୍ଟା ଏତେ ଖରାପ ଥାନ୍ତା, ତ ଗୋଟେ ପୁଅ କେବେ ବି ମୋତେ ଭଲ ପାଇନଥାନ୍ତା। ଭଲ ପାଇବାଟା ବି ଏତେ ସହଜ ଜିନିଷ ନୁହଁ। ଗୋଟେ ପୁଅକୁ ଗୋଟେ ଝିଅକୁ ଅନ୍ୟ ପୁଅ ଝିଅର ମାନେ ବିହେଭିଅର୍ଟା ଭଲ ଲାଗିଲେ ଯାଇକି ଜଣେ ଜଣଙ୍କୁ ଭଲ ପାଏ। ସେମିତିରେ କେହି କାହାକୁ ଭଲ ପାଆନ୍ତିନି। ତ ତାଙ୍କୁ ମୁଁ ସେତିକି ଭଲ ଲାଗିଥିବି ବୋଲି ତାଙ୍କ ଘର ଲୋକ ମନା କଲା ପରେ ବି ମୋତେ ସିଏ ତାଙ୍କ ପାଖକୁ ଆଣିଥିଲେ ଆଉ ମ୍ୟାରେଜ୍ ବି କଲେ। ଯଦି ମୁଁ ଏତେ ଖରାପ ବି ହେଇଥାନ୍ତି। ଏମିତିରେ ଆଜିକାଲି ଦୁନିଆରେ କେଉଁ ପୁଅକୁ ଏତେ ଜଲ୍ଦି କେଉଁ ଝିଅ ପସନ୍ଦ ଆସେନି, ଆପଣମାନେ ଜାଣିଥିବେ। ଆଜିକାଲି ଝିଅମାନେ କେତେ କେଉଁ ଟାଇପ୍ର ଆପଣମାନେ ଜାଣିଥିବେ। ତ ମୁଁ ତାପରେ ବେଶୀ କିଛି କଥା କହିବାକୁ ଚାହୁଁନି। ହଁ, ହେଇଥାଇପାରେ ମୋ ବିହେଭିଅର୍ ଯଦି କାହାକୁ ଖରାପ ଲାଗିଥାଇପାରେ, ତ ମୁଁ ଜାଣିନି ମୋର କେଉଁଠି ବିହେଭିଅର୍ ଖରାପ ହେଉଛି। ଆଉ ଯଦି ବିହେଭିଅର୍ ମୋର ଏତେ ଖରାପ ଥାନ୍ତା, ତ ମୁଁ ଏଠି 6 ମାସ 7 ମାସ ଭିତରେ ମୋର ଏତେ ଫ୍ରେଣ୍ଡସ୍ ହେଇନଥାନ୍ତେ ଏଠି ଏତେ। ଆଉ ଛୋଟ ପିଲା ତ ମୋତେ ବହୁତ ହିଁ ଭଲ ପାଆନ୍ତି। ଯେତେବେଳେ ମୁଁ ଟେମ୍ପଲକୁ ଯାଏ, ଛୋଟ ପିଲାମାନେ ମୋ ଆଡ଼ିକି ମନକୁ ହିଁ ଆଟ୍ରାକ୍ଟ ହେଇକି ଆସନ୍ତି। ଦିଦି କହନ୍ତି କି ଯଦି ଛୋଟ ପିଲା ତୋ ଆଡ଼ିକି ଦେଖିକି ହସୁଛନ୍ତି କି ତମ ସାଙ୍ଗରେ ତାଙ୍କ ଆଡ଼ୁ ଆସିକି ମିଶୁଛନ୍ତି, ତ କିଛି ବି ମାନେ ଭଗବାନଙ୍କର ଜାଣ, ଛୋଟ ପିଲା କ'ଣ ଭଗବାନଙ୍କର ହେଉଛି ଅନ୍ୟ ଗୋଟେ ରୂପ। ତ ଭଗବାନ, ତମେ ଜାଣ ଯେ ଭଗବାନ ତୁମ ସହିତ ଅଛନ୍ତି, ନହେଲେ ତମକୁ କିଛି ଗୁଡ୍ ନ୍ୟୁଜ୍ ଦେବାକୁ ଚାହୁଁଛନ୍ତି। ଦିଦି ଏମିତି କୁହନ୍ତି। ଆଉ ସେଇଟା ମୁଁ ତ ମୋତେ ଏଠି ଜାଣିକି ବହୁତ ଖୁସି ଲାଗିଲା, ଯାହା ହଉ ଭଗବାନ ମୋ ସହିତ ଅଛନ୍ତି। କେହି ବି ନଥିଲେ ଭଗବାନ ତ ମୋ ସହିତ ଅଛନ୍ତି ନା, ମୋତେ ବହୁତ ଖୁସି ଲାଗେ ଏମିତି ସବୁ। ତାପରେ ମୋତେ ଗୋଟେ କଥା ବହୁତ କଷ୍ଟ ଲାଗେ ଯେ ରାଜା ସବୁବେଳେ କହିବେ କି ତୁ ଏବେ ଜବ୍ କରିବୁନି, ବେବି ହେଇସାରିଲା ପରେ ଜବ୍ କରିବୁ, ଆଉ ବେବି ହେଲା ପରେ ତୋର ଗୋଟେ ଆଶା ରହିବ କି ନା ତୋର ଛୁଆ ଅଛି। ମାନେ ସେ ମନେ ମନେ କ'ଣ ଭାବୁଛନ୍ତି କି ଜାଣିଛି ମୁଁ ଜବ୍ କଲା ପରେ ତାଙ୍କୁ ମୁଁ ଭୁଲିଯିବି ଏମିତି। ସେଇଗୁଡ଼ା ବହୁତ ହି କଷ୍ଟ ଲାଗିଲା। ଆଉ ସେଥିପାଇଁ ମୁଁ ମାନେ ମୋତେ ବହୁତ ହି କାନ୍ଦ ଲାଗିଲା। ତାପରେ ଯେତେବେଳେ ବି ଆମର ତାଙ୍କର ମୋର ଝଗଡ଼ା ହେଉଛି, ଆମ ଘର ଲୋକଙ୍କ ଉପରେ କ'ଣ ପାଇଁ ମୋତେ ଏତେ ରାଗ ଲାଗୁଛି ମୁଁ ବି ଜାଣିନି। ଯଦି ସେ ଫାଷ୍ଟ ଫାଷ୍ଟ ମୋ ସାଙ୍ଗେ କଥା ନ ହେଇଥାନ୍ତା, ବହୁତ ହି ବେହତର ହେଇଥାନ୍ତା। କଥା ହେଇକି ତାପରେ ଯେଉଁ କଥା ହେଲାନି, ସେଇଟା ବି ଗୋଟେ ପଏଣ୍ଟ ମିଳୁଛି ରାଜାଙ୍କୁ କହିବାକୁ। ରାଜା ବି ବେଳେବେଳେ ରାଗିକି କହିଦିଅନ୍ତି, ମୋତେ ସେଇଟା ବି ବହୁତ କଷ୍ଟ ଲାଗେ। ତାପରେ ଏବେ ରାଜା କହୁଛନ୍ତି କି ଆଇଫୋନ୍ ଆଣିବ। ମୁଁ କହିଲି ଆଇଫୋନ୍ କାହିଁକି ଆଣିବା, ଆମେ ଏତେ ରିଚ୍ ନୁହଁ ଯେ ଆଇଫୋନ୍ ଆଣିବା। ଆଉ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ନଥିବ ସେମାନେ ଆଇଫୋନ୍ ଆଣିବେ, ୟୁଜ୍ କରିବେ। ଯଦି ତୁମର ଏତେ ପଇସା ଅଛି ତ ତୁମେ ତ ମୋଟା ହେଇଯାଉଛ ନା, ତୁମେ ଅଧା ପଇସାରେ ଚାହିଁଲେ ଜିମ୍ ଜଏନ୍ କର, 30,000 ଟଙ୍କା ମୋବାଇଲ ଆଣିଦିଅ। ସେଥିରେ ବି ହବନି। ସେ କହିବ କି ନା, ମୁଁ ଜିମ୍ ଯିବି, ଗୋଟେ ଭଲ ଫଟୋ ଉଠେଇବିନି, ଇଏ କରିବିନି। ମୁଁ ତମେ ଏତେ ଭିଆଇପି ଦେଖାଅନି। ତୁ କ'ଣ ଜାଣିଛୁ ମୁଁ ମୋ ହିସାବରେ ରହିବି। ଆମର ଏଇ ପଇସା ପତ୍ରକୁ ନେଇ, ମାନେ ଜବ୍କୁ ନେଇକି, ଫାଇନାନ୍ସିଆଲ୍ ପ୍ରୋବ୍ଲେମକୁ ନେଇକି ଝଗଡ଼ା ହୁଏ। ଆଉ ଫ୍ୟାମିଲି ମ୍ୟାଟର୍ ଆମର ଝଗଡ଼ା ହୁଏନି। ଆମେ ତ ଫ୍ୟାମିଲି କଥା ହିଁ ଶୁଣୁନା। ଆଉ କିଛି ଲୋକ ଯଦି କହୁଛନ୍ତି ଯେ ରାଜା ମୋ କଥାରେ ଅଛି, ହଁ, ଆପଣମାନେ ଠିକ୍ କହୁଛନ୍ତି, ମୋ କଥାରେ ରହିବେ। ଅବଭିୟସଲି ସେ ମୋ କଥାରେ ରହିବେ। ଆଉ କିଛି ଆଉ କିଏ କ'ଣ କହିଲେ ମୋତେ କିଛି ଫରକ ପଡ଼ୁନି, ଆଉ ତାଙ୍କୁ ବି କିଛି ଫରକ ପଡ଼ୁନି ଲୋକ କ'ଣ କହିବେ ବୋଲି। ଖାଲି ତାଙ୍କୁ ଏଇଟା ଫରକ ପଡ଼େ ଯେ ମୁଁ ଯେମିତି ଜବ୍ ନ କରେ କେଉଁଠି, ତାଙ୍କୁ ଏଇ ଗୋଟା ବହୁତ ବାଧେ। ଆଉ ତା ବାକି ଆଉ କିଏ କ'ଣ କହିଲା ଯେ ମୁଁ କ'ଣ ଡ୍ରେସ୍ ପିନ୍ଧିଲି କ'ଣ, ତାଙ୍କୁ କିଛି ଫରକ ପଡ଼େନି। ଆଜି ଯାଏଁ ବି ମୁଁ ଯାହା ବି ଅର୍ଡ଼ର କରେ, ଆଗ ମୁଁ ତାଙ୍କୁ ଡ୍ରେସ୍ଟା ଦେଖାଏ ମୁଁ କ'ଣଟା ଅର୍ଡ଼ର କରିଥିଲି, ତାପରେ ଯାଇକି ମୁଁ ଅର୍ଡ଼ର କରେ। ତ ଯେଉଁମାନଙ୍କୁ ଲାଗୁଛି ଯଦି ମୁଁ ଲଭ୍ ମ୍ୟାରେଜ୍ କରିକି ମାନେ ପଳେଇ ଆସିକି ଭୁଲ କାମ କରିଛି, ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ ମୋତେ କିଛି ବି ଗିଲ୍ଟି ଫିଲ୍ ହେଉନି ଆଉ ମୁଁ କିଛି ଭୁଲ କାମ କରିନି। କାରଣ ଲାଇଫ୍ରେ ଆମେ ସବୁବେଳେ ଦୁଇଟା ଜିନିଷ ନିଜ ଇଚ୍ଛାରେ କରିବା ଦରକାର। ଗୋଟେ ହେଉଛି ତୁମ ଲାଇଫ୍ ପାର୍ଟନର୍, ଆଉ ଗୋଟେ ହେଉଛି ତୁମ କାରିୟର। କାରଣ ଲାଇଫ୍ ପାର୍ଟନର ତୁମେ ଯାହା ସହିତ ରହିବ, ତୁମେ ନିଜେ ହିଁ ରହିବ, ଘର ଲୋକମାନେ ରହିବେନି। ତୁମେ ତା ସହିତ ଖାପ ଖୁଆଇକି ଚଳିପାରୁଛ କି ନାହିଁ, ସେ ତୁମ ଫିଲିଙ୍ଗସକୁ ବୁଝିପାରୁଛ କି ନାହିଁ, ତୁମେ ଦୁଇ ଜଣ ଭିତରେ ତୁମେ ହିଁ ଜୀବନଟାକୁ ଜିଇବ, ଅନ୍ୟମାନେ କେହି ଜିଇବେନି। ଆଉ କାରିୟରଟା ବି ସେମିତି, ଏକ୍ଜାମ୍ ହଲ୍ରେ ତୁମେ କ'ଣ ପାଠ ପଢ଼ିଥିବ ନିଜେ ହିଁ ଏକ୍ଜାମ୍ ଦେବ, ଅନ୍ୟମାନେ ଦେବେନି। ଅନ୍ୟମାନେ ଖାଲି ସଲ୍ୟୁସନ୍ ଦେବେ କି ତ ଏଇଟା ପାଠ ପଢ଼େ, ସେଇଟା ପାଠ ପଢ଼େ, କିନ୍ତୁ ତୁମର କ୍ଷମତା ହିସାବରେ ତୁମେ ପାଠ ପଢ଼ିବା ଦରକାର। ଆଉ ତୁମେ ଆଗକୁ କ'ଣ କରିବ ସେଇଟା ନିଜେ ହିଁ ଡିସାଇଡ଼୍ କରିବ, ଅନ୍ୟମାନଙ୍କ ଦ୍ୱାରା ନୁହଁ। ଆଉ ଖାଲି ଲଭ୍ ମ୍ୟାରେଜ୍ ନୁହଁ ଯେ ସବୁ ମ୍ୟାରେଜ୍ରେ ଝଗଡ଼ା ହେଉଛି, ଖାଲି ଆମର ଖାଲି ମୁଁ ଲଭ୍ ମ୍ୟାରେଜ୍ କରୁଛି ବୋଲି ଆମ ଭିତରେ ଝଗଡ଼ା ହେଉଛି ଏଇଟା ନୁହଁ। ସମସ୍ତଙ୍କ ଭିତରେ ଝଗଡ଼ା, ସବୁ କପଲ୍ମାନଙ୍କ ଭିତରେ ଝଗଡ଼ା ହେଉଛି। ଆମର ତ ନର୍ମାଲ୍ ଝଗଡ଼ା ହେଉଛି, ଆଉ କପଲ୍ମାନଙ୍କ ଭିତରେ ତ ବହୁତ ସିରିୟସ୍ ଝଗଡ଼ା, ସେମାନେ ତ ରାଗିକି ବାପ ଘରେ ହିଁ ଯାଉଛନ୍ତି ହାରି। ତ ଆପଣମାନେ କ'ଣ କହିବେ ସେଠି ଯେ ଘର ଲୋକ ଦେଖିକି ବାହାଘର କରିଥିଲେ ବୋଲି ତମର ଝଗଡ଼ା ହେଉଛି? ସେଠି ତ ବାପା ମା' ମାନେ କୁହନ୍ତିନି ଯେ ତମର କାହିଁକି ଝଗଡ଼ା। ସେଠି ସେ ଯେଉଁ ଝିଅ ନିଜେ ବାହା ହେଇଥିବ, ସେ ଝିଅ ନିଜେ ହିଁ କୁହେ ଯେ ତମେ ଦେଖିକି ବାହାଘର କରିଥିଲ, ଏମିତି ଦେଖିକି ବାହାଘର କରିଥିଲ, ସେ ଝିଅ ନିଜେ ହିଁ କହେ। ଆଉ ଖାଲି ଏଇଟା ନୁହଁ ଯେ ଲଭ୍ ମ୍ୟାରେଜ୍ରେ ସେ ପୁଅ ଗୋଟେ ଝିଅକୁ ଛାଡ଼ିଦିଏ, ଆରେଞ୍ଜ ମ୍ୟାରେଜ୍ରେ ବି ଗୋଟେ ପୁଅ ଝିଅକୁ ଛାଡ଼ି ଦେଉଛି। ଆଉ ସେ ପୁଅ ମାନେ ଯେହେତୁ ଫ୍ୟାମିଲି ହିସାବରେ ବା ସବୁ ଆରେଞ୍ଜ ମ୍ୟାରେଜ୍ରେ ମୁଁ କହୁନି ଯେ ପୁଅମାନେ ଛାଡ଼ି ଦିଅନ୍ତି ୱାଇଫ୍କୁ, କିଛି କିଛି ଥାଏ ଯେଉଁଟାକି ସେ ଅନ୍ୟ ଝିଅକୁ ଲାଇକ୍ କରୁଥିବେ, ଆଉ ଗୋଟେ ଝିଅକୁ ଲଭ୍ କରି ବାହା ହେବେ। ତ ସେଠି ସେ କ'ଣ ହେଉଛି, ଫ୍ୟାମିଲି ହିସାବରେ ତ ସେ ବାହା ହେଇଯାଉଛି ସେ ପୁଅଟା, କିନ୍ତୁ ବାହାରେ ଆଉ ଗୋଟେ ଝିଅ ସହିତ ଆଫେୟାର କରୁଛି। ତ ଏଠି ଆପଣମାନେ କ'ଣ କହିବେ? ଏଇଟା ତ ଭାଗ୍ୟରେ ଥିଲା। ଯଦି ଆରେଞ୍ଜ ମ୍ୟାରେଜ୍ରେ ଏମିତି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କହୁଛନ୍ତି କି ଏଇଟା ତମ ଭାଗ୍ୟରେ ଥିଲା, ତ ଲଭ୍ ମ୍ୟାରେଜ୍ରେ ଯଦି ପ୍ରୋବ୍ଲେମ୍ ହେଉଛି, ତ ମୁଁ ବି ଏଇଟା କହିବି ଆମ ଭାଗ୍ୟରେ ଥିଲା। ଆମ ଭାଗ୍ୟରେ ଯାହା ଅଛି ଆମେ ସେଇଟାକୁ ସହିବାକୁ ପଡ଼ିବ। ଏଥିରେ ପ୍ରୋବ୍ଲେମ୍ କ'ଣଟା ଅଛି? ଯଦି ମୋ ଭାଗ୍ୟରେ ଅଛି, ଯଦି ରାଜା ମୋତେ ଆଗକୁ ଛାଡ଼ିବେ, ତ ମୁଁ ଏଇଟା ବି ସହିବାକୁ ରେଡ଼ି, କାରଣ ମୁଁ ମୋ ରାସ୍ତା ମୁଁ ନିଜେ ହିଁ ବାଛିଥିଲି। ଆଉ ମୁଁ ସବୁ ଜାଣିକି ହିଁ ମୁଁ ରାଜାଙ୍କ ସହିତ ଆସିଛି। ତାଙ୍କର ଏତେ ସବୁ ଅସୁବିଧା ସତ୍ତ୍ୱେ ମୁଁ ଦେଖିଛି ସବୁ, ତଥାପି ମୁଁ ଆସିଛି। ଆଉ ରାଜା ଯେଉଁ ବି କହିଲେ ଯେ, ରାଜା ମୋତେ ସକାଳେ ଯେଉଁ କହିଲେ, ସେଦିନ ସକାଳେ କହିଲେ କି ଝିଅମାନେ ପଇସା ପାଇଁକି ଏମିତି କ'ଣ ହେଉଛି। ଯଦି ମୁଁ ପଇସା ଦେଖିଥାନ୍ତି ନା, କେବେ ବି ରାଜା ସହିତ ଆସିନଥାନ୍ତି। କାରଣ ମୁଁ ଛୋଟବେଳୁ ମୋ ଦିଦି ଯଦି ଦୋକାନ ପଠେଇବେ, ମୁଁ କହିବି ମୋତେ ପଇସା ଦିଅ, ତାପରେ ମୁଁ ସେ କାମ କରିବି। ଛୋଟବେଳୁ ବି ବଡ଼ ହେଲା ଯାଏଁ ବି ମୁଁ ସବୁବେଳେ ଭାବେ କି ଯଦି ମ୍ୟାରେଜ୍ କରିବ, ରିଚ୍ ଫ୍ୟାମିଲିରେ ମ୍ୟାରେଜ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଯେତେବେଳେ ରାଜାଙ୍କୁ ଲଭ୍ କଲି, ଲଭ୍ ମାନେ କ'ଣ ଜାଣିଲି। ମାନେ ଲଭ୍ କଲେ ସେ ସମସ୍ତଙ୍କୁ ପୁରାପୁରି ବଦଳେଇ ଦିଏ। ମୁଁ ପୁରାପୁରି ଡିଫରେଣ୍ଟ ପିଲା ଥିଲି। ଜୀବନରେ ମାନେ ଟଙ୍କା ଛଡ଼ା ବି ଭଲ ପାଇବାଟା ବହୁତ ବଡ଼। ଖାଲି ଆମର ଏଇ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡରେ ଭଲ ପାଇବା କଥା କହୁନି, ବାପା ମାଆଙ୍କ ଭଲ ପାଇବା, ଭାଇ ଭଉଣୀ ଭଲ ପାଇବା, ଭଲ ପାଇବା ହେଉଛି ବହୁତ ବଡ଼ ପଇସାଠୁ। ତ ସେଥିପାଇଁ ମୋତେ ବହୁତ କାନ୍ଦ ଲାଗିଲା। ଆଉ ସେଇ ଗୋଟେ ରିଜନ୍ ମୋତେ ବହୁତ କାନ୍ଦ ଲାଗିଲା। ତାପରେ ଦିଦି ହେରିକା କଥା ମୋର ବହୁତ ମନେ ପଡ଼ିଲା ସେତେବେଳେ। ସିଏ ସେତେବେଳେ କହୁଥିଲେ କି ରାଜା ମୋତେ ବିଶ୍ୱାସ କରିବନି, କାରଣ ରାଜା ବି ଆଗରୁ ବି ମୋତେ ବିଶ୍ୱାସ କରନ୍ତିନି। ସବୁବେଳେ ମୋତେ କହିବେ କି ତୁ କାହା ସାଙ୍ଗେ କଥା ହେଉଛି କ'ଣ, କାରଣ ଲଙ୍ଗ୍ ଡିଷ୍ଟାନ୍ସ ଲଭ୍ ଯେହେତୁ, ତ ସିଏ କ'ଣ କରନ୍ତି ମୁଁ ଜାଣିପାରେନି, ମୁଁ ଯାହା କରେ ସିଏ ବି ଜାଣିପାରନ୍ତିନି। ଆମେ ଖାଲି ଯାହା କଲ୍ରେ କଥାବାର୍ତ୍ତା ହେଇକି ଆମେ ଜଣାଉ କି ହଁ, ମୁଁ ଏଠିକି ଆସିଲି, ସେଠିକି ଗଲି। ଆଉ ମୁଁ ବି କୁଆଡ଼େ ଯଦି ବୁଲାବୁଲି କରି ଯାଇକି ତାଙ୍କୁ ଯଦି ଜଣେଇ ନଥିବି, ତ ସେ ବହୁତ ବି ରାଗନ୍ତି। ଆମ ସାଙ୍ଗମାନେ ବି ଶୁଣନ୍ତି, ସାଙ୍ଗମାନେ ବି କହନ୍ତି କି ତମେ ଏଇନା ହଜବେଣ୍ଡ ହେଇନ, ହଜବେଣ୍ଡ ହିସାବରେ କଥାବାର୍ତ୍ତା କାହିଁ ହେଉଛ, ବୟଫ୍ରେଣ୍ଡ ବୟଫ୍ରେଣ୍ଡ ହିସାବରେ ରୁହ। ତ ତାକୁ ସେଇଟା ବି ବହୁତ ରାଗ ଲାଗେ ଏମିତି। ତ ମୁଁ ଜାଣିଥିଲି ରାଜା ସେଇ ଟାଇପ୍ର, ମାନେ ଟିକେ ଚିଡ଼ଚିଡ଼ା, ଟିକେ ସିରିୟସ୍ ଅଛନ୍ତି। ମୁଁ ଭାବେ କି ହଁ, ମ୍ୟାରେଜ୍ କରିସାରିଲା ପରେ ସେସବୁ ଜିନିଷ ସଲ୍ଭ ହେଇଯିବ, କିନ୍ତୁ ସେଇଟା ନାହିଁ। ତାଙ୍କର ମେଣ୍ଟାଲିଟି ମୋ ଉପରେ ଏବେ ବି ସେଇ ଟାଇପ୍ର ଅଛି। ତ ମୁଁ ଚେଷ୍ଟା କରୁଛି ଧୀରେ ଧୀରେ ଚେଞ୍ଜ କରିବାକୁ, ଯେମିତି ସେ ମୋତେ ଚେଞ୍ଜ କରିଥିଲେ। ବହୁତ ରାଗ ଲାଗିଥିଲା ସେଦିନ ମୋତେ। ତାଙ୍କର ସବୁ ଗୁଣ ବହୁତ ବଢ଼ିଆ, କିନ୍ତୁ ମୁଁ ତାଙ୍କୁ ଯଦି କହିବି ମୁଁ କେଉଁଠି ଜବ୍ କରିବାକୁ ଯିବି, ସେ ଟୋଟାଲି ରାଜି ହେବେନି। ମୋତେ ସେଇଗୁଡ଼ା ବହୁତ ଚିଡ଼ା ଲାଗେ। ମୁଁ ତାଙ୍କୁ ବି ଆସିବା ଆଗରୁ ବି ମୁଁ ତାଙ୍କୁ କହିଥିଲି ଯେ ମୁଁ ଯଦି ବି ଯିବି, ଯଦି ବି ଆମର ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେବ, ତ ମୁଁ ଜବ୍ କରିବି। ସେ ରାଜି ହେଇଥିଲେ। ତାପରେ ଏବେ ରାଜି ହେଉନାହାନ୍ତି। ତାଙ୍କର କଥାବାର୍ତ୍ତାରେ ଚେଞ୍ଜ ଆସୁଛି। ଖାଲି ଏଇ ଜବ୍କୁ ନେଇକି ତାଙ୍କର କଥାବାର୍ତ୍ତା ହେଇଛି, ନହେଲେ ଆଉ କେଉଁ ଜିନିଷରେ ବି ତାଙ୍କର କିଛି ଚେଞ୍ଜ ହିଁ ନାହିଁ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହ କ'ଣ ସବୁ କଥା ସେୟାର କଲି, ଆପଣମାନେ ଯଦି କିଛି ବୁଝିପାରୁଥିବେ ତ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆମକୁ। ରହୁଛି, ଜୟ ଜଗନ୍ନାଥ।